ନମସ୍କାର, ଏ ସପ୍ତାହ ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଶେଷ ହୋଇଛି ଖଣ୍ଡଗିରି ଯାତ୍ରା ମହାସମର। ଦୀର୍ଘ 12 ଦିନ ଧରି ଏହି ଯାତ୍ରା ଯୁଦ୍ଧରେ କମ୍ପୁଥିଲା ଖଣ୍ଡଗିରି। ପ୍ରତି ରାତିରେ କଳାକାରଙ୍କ ଗଳାଫଟା ଡାଇଲଗ୍ ସାଙ୍ଗକୁ ନାଟକ ଉପଭୋଗ କରୁଥିଲେ ହଜାର ହଜାର ଯାତ୍ରାପ୍ରେମୀ। ସବୁଥର ଭଳି ଏଥର ମଧ୍ୟ ଖଣ୍ଡଗିରିରେ ଯାତ୍ରା ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥିଲେ ଦର୍ଶକ। ପ୍ରଥମ ପର୍ଯ୍ୟାୟରେ ଯାତ୍ରା ସିଂହବାହିନୀର ନାଟକ ତୁମ ବଜରଙ୍ଗୀ ଓ କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଦେଖିବାକୁ ଦର୍ଶକଙ୍କୁ ଖୁବ୍ କସରତ କରିବାକୁ ପଡ଼ିଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ରଙ୍ଗମହଲ ନାଟକ କଟି କଟି ଡବଲ କଟିକୁ ଖୁବ୍ ପସନ୍ଦ କରୁଥିଲେ ଯାତ୍ରାପ୍ରେମୀ। ଏସବୁ ଭିତରେ ତୁଳସୀ ଗଣନାଟ୍ୟର କଳାକାର ମାଲିକ ବିବାଦ ଯୋଗୁଁ ଯାତ୍ରା କମିଟିର କ୍ଷତି ଚର୍ଚ୍ଚା ଖୋରାକ ଯୋଗାଇଥିଲା। ଏସବୁ ଖବର ଉପରେ ନଜର ପକାଇବା, ତା ସହ କଥା ହେବା ଲୋକପ୍ରିୟ ଯାତ୍ରା ଅଭିନେତା ଗୌର ଦାସଙ୍କ ସହ, ଜାଣିବା ତାଙ୍କ ଲମ୍ବା ଅଭିନୟ ଜୀବନର କିଛି ଗୁମର କଥା। ତେବେ ଚାଲନ୍ତୁ ଯିବା ଏ ସପ୍ତାହର ଯାତ୍ରା ଖବର ଭିତରକୁ। ପୁଣି ଚର୍ଚ୍ଚାରେ ନାଣ୍ଡୁବାବୁ, ପୁଣି ଚର୍ଚ୍ଚାରେ ଅଭିନେତାଙ୍କ ଆଡ଼ଭାନ୍ସ ଡ୍ରାମା। ଗତଥର ଚର୍ଚ୍ଚାରେ ଥିଲେ ଅଭିନେତା ପୀୟୁଷ ତ୍ରିପାଠୀ, ଆଉ ଏଥର ଚର୍ଚ୍ଚାକୁ ଆସିଛନ୍ତି ଅଭିନେତା ସାଇ ସତ୍ୟଜିତ। ଏକାଧିକ ପାର୍ଟି ମାଲିକଙ୍କଠାରୁ ଆଡ଼ଭାନ୍ସ ନେଇ ଅଡ଼ୁଆରେ ପଡ଼ିଥିଲେ ପୀୟୁଷ। ଏବେ ଗୋଟିଏ ପାର୍ଟିରେ ଥାଇ ଅନ୍ୟ ପାର୍ଟିରୁ ଆଡ଼ଭାନ୍ସ ନେଇ ଅଡ଼ୁଆରେ ପଡ଼ିଛନ୍ତି ସାଇ। କଥା ଏମିତି ହୋଇଛି ଯେ ନାଟକ ଅଧାରୁ ମଞ୍ଚ ଛାଡ଼ିଛନ୍ତି ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲ। ପରସ୍ପର ବିରୁଦ୍ଧରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧର ଓରଫ ନାଣ୍ଡୁବାବୁ ଏବଂ ଅଭିନେତା ସାଇ। ସେପଟେ ଖଣ୍ଡଗିରିରେ ପ୍ରବଳ କ୍ଷତି ସହିଥିବାରୁ ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁ ଓ ଅଭିନେତା ସାଇ ଅଭିନେତ୍ରୀ ପାୟଲଙ୍କ ବିରୁଦ୍ଧରେ ଥାନାରେ ଫେରାଦ ହୋଇଛନ୍ତି ଯାତ୍ରା କମିଟି।
ଖଣ୍ଡଗିରି ଯାତ୍ରାରେ ତୁଳସୀ ମଞ୍ଚରେ ଚାଲିଥିଲା ନାଟକ ଏଇ ବୋଧେ ଶେଷ ଦେଖା। ନାଟକରେ ନେଗେଟିଭ୍ ରୋଲରେ ଅଭିନୟ କରୁଥିଲେ ଅଭିନେତା ସାଇ। ହାତରେ ସାପ ଧରି ଅଭିନୟ କରୁଥିବା ସାଇଙ୍କୁ ନେଇ ଖୁବ୍ ଚର୍ଚ୍ଚା ସାଉଁଟିଥିଲା ନାଟକ। ହେଲେ ନାଟକ ମଝିରେ ସମସ୍ତଙ୍କ ଆଗୋଚରରେ ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କୁ ଅଭିନେତା ସାଇ କହିଦେଇଥିଲେ, ଏଇ ବୋଧେ ଶେଷ ଦେଖା। ଯାହାକୁ ନେଇ ତୁଳସୀ ଗ୍ରୀନ୍ ରୁମ୍ ଭିତରେ ବହିଥିଲା ଝଡ଼। ସାଇଙ୍କୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍।
ସିଧା ଯିବ, ଭଲ କହିବ, ଟଙ୍କା ଦିଆହେଇଛି, ଆମ ପାର୍ଟି ରହିବ। ଆଉ ତତେ କହିଦେଲୁ, ଆଜି ପରଠୁ ଜୀବନ କେବେ ତୁଳସୀ ଗଣନାଟ୍ୟରେ ହାତ ମାରିବୁନୁ।
ମାଲିକ, ଆପଣ କଥା ହେଇଯିବେ ବାବୁ।
ନା, ମୁଁ କଥା ହେବିନି। ମୁଁ
ଆଉ କାହା ମାଧ୍ୟମରେ?
ନା, କିଛି ହବନି। ସିଧା ତୁ ପାରେ ସେ କଥା ହେବେ। ଭଲ ହବନି, ହବ ତାକୁ ସିଧା କଥା।
ସେ କଥାରେ ଆପଣ ବୁଝିବେ।
ଏଭଳି ଧମକ ଅଭିନେତା ସାଇଙ୍କ ବିପି ବଢ଼ାଇ ଦେଇଥିଲା। ମଞ୍ଚରେ ଅଭିନୟ କରୁ କରୁ ନାଟକର ଶେଷ ପର୍ଯ୍ୟାୟରେ ଅଚେତ ହୋଇଯାଇଥିଲେ ସାଇ। ଆଉ ସେଇଠୁ ସିଧା ହସ୍ପିଟାଲ ଯାଇଥିଲେ। ଚର୍ଚ୍ଚା ହେଲା, ଅଭିନୟ କରୁ କରୁ ମଞ୍ଚରେ ପଡ଼ିଗଲେ ଅଭିନେତା ସାଇ ସତ୍ୟଜିତ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ରାତି ପାହି ସକାଳ ହେଲା ବେଳକୁ ସାମ୍ନାକୁ ଆସିଲା ଶେଷ ଦେଖା ନାଟକର ସତ। ଆଉ ଜମିଲା ନାଣ୍ଡୁ ସାଇ ବାଦିପାଲା। ଏବେ ଟିକେ ଏହି ବାଦିପାଲାର ଫ୍ଲାସ୍ ବ୍ୟାକ୍କୁ ଯିବା। ଜାନୁଆରୀ 31ରୁ ଖଣ୍ଡଗିରିରେ ଆରମ୍ଭ ହୋଇଥିଲା ତୁଳସୀ ଗଣନାଟ୍ୟର ନାଟକ ଏଇ ବୋଧେ ଶେଷ ଦେଖା। ପ୍ରଥମରୁ ଠିକ୍ଠାକ୍ ଚାଲିଥିଲା। ନାଟକରେ ନେଗେଟିଭ୍ ରୋଲ୍ କରୁଥିବା ସାଇ ସତ୍ୟଜିତଙ୍କ ଅଭିନୟ ଦେଖିବାକୁ ପ୍ରତିଦିନ ଜମୁଥିଲା ଦର୍ଶକଙ୍କ ଭିଡ଼। ମଞ୍ଚରେ ବଲ୍ ପାଇଥନ୍ ସାପକୁ ଧରି ଅଭିନୟ କରୁଥିଲେ ସାଇ। ତେବେ ଗତ 2 ତାରିଖରେ ଯାତ୍ରା ତୁଳସୀ ଏବଂ ଅଭିନେତା ସାଇଙ୍କୁ ଲାଗିଥିଲା ପ୍ରଥମ ଝଟକା, ଯେତେବେଳେ ମଞ୍ଚରେ ସାଇଙ୍କ ସାପ ପ୍ରଦର୍ଶନ ଉପରେ ରୋକ ଲଗାଇଥିଲା ବନ ବିଭାଗ। ଏମିତିକି ଯାତ୍ରା ପାର୍ଟି ମ୍ୟାନେଜର ଓ ଅଭିନେତା ସାଇଙ୍କୁ ଭୁବନେଶ୍ୱର ରେଞ୍ଜ ଅଫିସ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ପରଦିନ ଅର୍ଥାତ୍ 3 ତାରିଖରେ ଉଭୟ ଭୁବନେଶ୍ୱର ରେଞ୍ଜ ଅଫିସରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ଆଉ 3 ତାରିଖ ରାତିରୁ ସାଇ ଆଉ ମଞ୍ଚକୁ ସାପ ଆଣି ଆସିଲେନି କି ଦର୍ଶକ ସାଇଙ୍କ ହାତରେ ସାପ ଦେଖିବାକୁ ପାଇଲେ ନାହିଁ। 5 ତାରିଖ ରାତିରେ ନାଟକର ଶେଷ ପର୍ଯ୍ୟାୟରେ ମଞ୍ଚରେ ଅଭିନୟ କରୁ କରୁ ଅଚେତ ହୋଇ ପଡ଼ିଗଲେ ଅଭିନେତା ସାଇ। 6 ତାରିଖରେ ସାମ୍ନାକୁ ଆସିଲେ ଅଭିନେତା ସାଇଙ୍କ ମା। ତାଙ୍କ ପୁଅକୁ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ବାଲିପାଟଣା ଥାନାରେ ଅଭିଯୋଗ କଲେ।
ତାକୁ କିଛି ପବ୍ଲିକ ଆଉ କିଛି ଆର୍ଟିଷ୍ଟ ମାନେ ନେଇକି ତାକୁ ହସ୍ପିଟାଲାଇଜ୍ କରିଥିଲେ। ଏ କଥା ବି ଆମକୁ ବି କିଛି ଯାତ୍ରା ପାର୍ଟି ତରଫରୁ ବି ମଧ୍ୟ କିଛି କୌଣସି ସୂଚନା ଦିଆଯାଇନଥିଲା ଆମ ପୁଅର ଦେହ ଖରାପ। କିନ୍ତୁ ଆମେ ଆଜି ନ୍ୟୁଜ୍ରୁ ଶୁଣିଲା ପରେ ସକାଳୁ ଆମେ ଯାଇକି ପୁଅକୁ ଖଣ୍ଡଗିରିରୁ ଧରିକି ଆସିଲୁ। ସେ ଯାହା ଖାଲି ମୋତେ କହିଲା, ବୋଉ, ମାନେ 5-6 ଦିନ ହେଲାଣି ମୋତେ ଏଇ ଟାଇପ୍ର କରୁଛନ୍ତି। ମୁଁ ତାକୁ କହିଲି, ବା ଧନ, କାହିଁ କରୁଛୁ? ସେ କିଛି କହିପାରୁନି, ଖାଲି କାନ୍ଦୁଛି। ଧମକ ଦେଉଛନ୍ତି ତାକୁ, ଜୀବନରୁ ମାରିଦେବୁ, ଉଠେଇ ନେବୁ, ତୋତେ ଯାତ୍ରା ମଞ୍ଚରେ ଯାତ୍ରା କରେଇ ଦେବୁନି, ଚଢ଼େଇ ଦେବୁନି, ତୁ ଦେଖିନେବୁ ଆମେ କେମିତିଆ ଲୋକ।
ଅଭିନେତା ସାଇ ମାଙ୍କର ଏଭଳି ଅଭିଯୋଗ ପରେ ଖୋଲିଥିଲା ଶେଷ ଦେଖା ଏପିସୋଡର ପୁରା ଗୁମର। ପରେ ପରେ ନିଜେ ଅଭିନେତା ସାଇ ସତ୍ୟଜିତ ମଧ୍ୟ ଖଣ୍ଡଗିରି ଥାନାକୁ ଆସି ତାଙ୍କୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ କଲେ।
ତୁଳସୀ ମାଲିକ ନାଣ୍ଡୁ ବାବୁ ପରୋକ୍ଷରେ କିଛି ଲୋକଙ୍କୁ ଲଗାଇ ତାଙ୍କୁ ଧମକ ଦେଉଥିବା ଅଭିଯୋଗ କରିଥିଲେ। ଯେହେତୁ ସେ ଆଗାମୀ ବର୍ଷ ପାଇଁ ଯାତ୍ରା ସୂର୍ଯ୍ୟ ମନ୍ଦିରକୁ ଯିବା ଲାଗି ଚୁକ୍ତି କରିଛନ୍ତି, ଆଉ ସେଥିପାଇଁ ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁଙ୍କଠାରୁ ଆଡଭାନ୍ସ ନେଇସାରିଛନ୍ତି, ତେଣୁ ନାଣ୍ଡୁ ବାବୁଙ୍କ ପକ୍ଷରୁ ତାଙ୍କୁ ଏଭଳି ଟର୍ଚର କରାଯାଉଥିବା ସେ ଅଭିଯୋଗ କରିଥିଲେ।
ମୋତେ କିଛି ହାରାସ କରାଉଥିଲେ କିଛି ଲୋକ, ତ ସେଥିଲାଗି କମ୍ପ୍ଲେନ୍ କରିବା ଲାଗି।
କିଏ ହାରାସ କରୁଥିଲେ?
ମୋର ଯିଏ ଓନର ଅଛନ୍ତି ନାଣ୍ଡୁ ବାବୁ, ବାବୁ ପର୍ସନାଲ କିଛି ନ କରିଲେ ବି ବାବୁ ଯାଉ ଯେଉଁମାନଙ୍କୁ କହିକି କରାଉଥିଲେ ସେମାନଙ୍କ ଦ୍ୱାରା ଯେ ଆମ ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହେବ, ଇଏ କରିବୁ ସିଏ କରିବୁ, ଚଢ଼େଇ ଦେବୁନି, ଏଇସବୁ ଜିନିଷ।
ଆପଣ ରହିବେନି ବୋଲି ସେମାନେ କାହିଁ ଭାବିଲେ?
ମୁଁ କହିଥିଲି ନା ରହିବିନି ବୋଲି।
ଆପଣ ତ କିଛି ଦିନ ପୂର୍ବରୁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଗତ ଆସନ୍ତା ବର୍ଷ ପର୍ଯ୍ୟନ୍ତ ମଧ୍ୟ ତୁଳସୀରେ ରହିବେ ବୋଲି ଷ୍ଟେଟମେଣ୍ଟ ଦେଇଥିଲେ।
ସେଟା ଗୋଟେ ବାଧ୍ୟତାମୂଳକ ଥିଲା।
ସାଇଙ୍କ ଏଭଳି ଅଭିଯୋଗର କିଛି ଘଣ୍ଟା ନ ପୂରୁଣୁ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ସେ ମଧ୍ୟ ଅଭିନେତା ସାଇଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। କହିଥିଲେ, ଅନ୍ୟ ପାର୍ଟିରୁ ଟଙ୍କା ନେଇ ସାଇ ମୋ ପାର୍ଟି ଛାଡ଼ିବାକୁ ଏଭଳି ଅଭିନୟ କରୁଛି। ମୋଠାରୁ ଟଙ୍କା ନେଇ ଅନ୍ୟ ପାର୍ଟିକୁ ଯିବା ପାଇଁ ସେ କିଭଳି ପ୍ଲାନ୍ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସାଇଙ୍କ ନାଁରେ କେସ୍ କରିବେ ବୋଲି କହିଥିଲେ ନାଣ୍ଡୁବାବୁ।
ତମ ପୁଅ ଦବ ବାପା ନାଁରେ କେସ୍ କୋଉଠି ଶୁଣିଛନ୍ତି? ଏଇଟା କାହାକୁ ତାକୁ କ'ଣ କୁହାଯାଏ କହିଲ? କ'ଣ କୁହାଯାଏ? ବେମୁରୁବିଆ କୁହାଯାଏ। ମୋ ପାଖରେ ଚାକିରି କରିଛି, ମୋତେ ଜଣେଇବ। ଥାନା ଗଲେ ଥାନା କ'ଣ ଥାନା ମୋତେ ବୁଝେଇଲେ ଟିକେ। ଥାନା ଗଲେ କ'ଣ ହେଇଯାଇଛି ଏମିତି ଗୋଟା? ସେଠି କ୍ୟାମେରା ଲାଗିଛି ନାଇଁ ପେଣ୍ଡାଲରେ କ'ଣ ହେଲା ସେଠି? ଅଲଗା ପାର୍ଟି ଯିବା ପାଇଁ ଗୋଟା ପ୍ଲାନିଂ।
ଏସବୁ ଭିତରେ 6 ତାରିଖ ରାତିରେ ଆଉ ତୁଳସୀ ମଞ୍ଚକୁ ଚଢ଼ିଲେନି ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲ। ସେମାନଙ୍କ ଅଭିନୟ ଦେଖିବାକୁ ଟିକେଟ୍ କାଟି ଆସିଥିବା ଦର୍ଶକ ହୋ ହଲ୍ଲା କରିଥିଲେ। ସାଇ ପାୟଲଙ୍କ ସ୍ଥାନରେ ଅନ୍ୟ କଳାକାର ଅଭିନୟ କରିଥିଲେ ବି ଦର୍ଶକଙ୍କୁ ଏହା ସନ୍ତୁଷ୍ଟ କରିପାରିନଥିଲା। ଅପେରା ତୁଳସୀ ପାର୍ଟିରେ ମାଲିକ କଳାକାରଙ୍କ କଳି ଭିତରେ ବଳି ପଡ଼ିଛି ଯାତ୍ରା କମିଟି ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ। କମିଟିର ପ୍ରବଳ କ୍ଷତି ହୋଇଥିବାରୁ ସେମାନେ ଏବେ ପାର୍ଟି ମାଲିକ ନାଣ୍ଡୁବାବୁ, ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହାସହ ସେମାନଙ୍କ ବାରଣ ସତ୍ତ୍ୱେ ସାଇ ମଞ୍ଚକୁ ସାପ ଆଣିଥିବାରୁ ଭୁବନେଶ୍ୱର ପାତ୍ରପଡ଼ା ରେଞ୍ଜ ଅଫିସରେ ମଧ୍ୟ ସାଇଙ୍କ ବିରୋଧରେ ଅଭିଯୋଗ କରିଛି ଯାତ୍ରା କମିଟି।
ଏଫଆଇଆର ରହିଛି। ସେ ଗତକାଲି ଯେଉଁ ସାଇ ଆମର ଆମକୁ ଧୋକା ଦେଲେ, ଏତେ ଦର୍ଶକମାନଙ୍କ ମନକୁ ଆଘାତ ଦେଲେ, ସେଥିପାଇଁ ସେ ବାବଦରେ ଲେଖା ହେଇଛି। ଏବଂ ଯେଉଁ ସାପ ସେ ଗୋଳଉଛନ୍ତି ସେ ବାବଦରେ ମଧ୍ୟ ଆମେ ଯେଉଁ ଫରେଷ୍ଟର ନିୟମ ଅନୁସାରେ ଯେଉଁଟା ଅସୁବିଧା ହେଉଛି ସେଇଟାକୁ ମଧ୍ୟ ଆମେ ତା ବିଷୟରେ ମଧ୍ୟ ଅବଗତ କରାହେଇଛି ଏବଂ ଫଟୋ ସହ ଆମ ଆଡିସନାଲ ଆଇଆଇସିଙ୍କୁ ଦିଆଯାଇଛି।
ଆମର ଅନୁମାନ ରହିଲା, ଯେହେତୁ ସାଇ ସାପ ଧରିକି ଷ୍ଟେଜ ଉପରକୁ ଚଢ଼ନ୍ତି, ସେଇ ଜିନିଷଟାକୁ ଆମେ ଯେତେବେଳେ ବାରଣ କଲୁ ଏବଂ ଏଇ ଜିନିଷଟା ଆର୍ଟରେ ନାହିଁ, ଫରେଷ୍ଟ ଆର୍ଟରେ ନାହିଁ, ତେଣୁକରି ସେ ଗୋଟିଏ ଜିଦିରେ ରହିଛନ୍ତି। ଆମେ ଅନୁମାନ କରୁଛେ ସେଇଥିପାଇଁ ସେ ଷ୍ଟେଜ ଉପରକୁ ଆସିଲେ ନାହିଁ।
7 ତାରିଖ ଦିନ ପୁଣି ଥରେ ଖଣ୍ଡଗିରି ଥାନାରେ ହାଜର ହୋଇ ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲଙ୍କ ବିରୋଧରେ ଫେରାଦ ହୋଇଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ। ଏହାସହ ଉଭୟ କଳାକାରଙ୍କ ଉପରେ ଭୀଷଣ ବର୍ଷିଛନ୍ତି।
ଆଇନଗତ କାର୍ଯ୍ୟାନୁଷ୍ଠାନ ଏଠି ହେବା ସାଙ୍ଗରେ ଆମେ ହାଇକୋର୍ଟରେ ଅଲଗା ଫାଇଲ୍ କରୁଛୁ। ଆମର ଆ ନାଁରେ 10 କୋଟି, ତା ନାଁରେ 10 କୋଟି। କେସ୍ରୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ସେ ଆସୁ ନ ଆସୁ ସେ ଅଲଗା କଥା। ଯାତ୍ରା ବନ୍ଦ ହେବାର ସମ୍ଭାବନା ନାହିଁ, କେସ୍ରେ ଛାଡ଼ିବାର ନାହିଁ। ହାଇକୋର୍ଟ ଯାହା ଡିସିସନ୍ ନେବ, ଆଜି ନ ଦେଉ 2 ବର୍ଷ ପରେ ଦେବ ତ 10 କୋଟିରୁ କମ୍ ହେବ କି? କମିବାର ସମ୍ଭାବନା।
ଗତଥର ଖଣ୍ଡଗିରି ଯାତ୍ରା ପରେ ଏକାଧିକ ପାର୍ଟି ମାଲିକଙ୍କଠାରୁ ଆଡଭାନ୍ସ ନେଇଥିବା ପୀୟୁଷଙ୍କୁ ନେଇ ପାଲା ଚାଲିଥିଲା। ଆଉ ଏଥର ଖଣ୍ଡଗିରି ଯାତ୍ରା ମଝିରେ ଅନ୍ୟ ପାର୍ଟିରୁ ଆଡଭାନ୍ସକୁ ନେଇ ନାଣ୍ଡୁବାବୁ ଓ ଅଭିନେତା ସାଇଙ୍କ ଭିତରେ ଆରମ୍ଭ ହୋଇଯାଇଛି ପାଲା। ଏ ପାଲା ଆଗକୁ କେଉଁ ମୋଡ଼ ନେବ ତା ଉପରେ ରହିବ ଯାତ୍ରା ପ୍ରେମୀଙ୍କ ନଜର।
କଥାରେ ଅଛି, ଟଙ୍କା ମୁହଁ କରିଦିଏ ବଙ୍କା। ଏଠି ପେଟ ପାଇଁ ନାଟ ଭିତରେ ଟଙ୍କାର ଖେଳକୁ ନେଇ ଅନେକ ବାଦ ବିବାଦ ସାମ୍ନାକୁ ଆସିଛି। ଯାତ୍ରା ଜଗତ ବି ଏଥିରୁ ବାଦ ପଡ଼ନ୍ତା କେମିତି? ଏଠି ଟଙ୍କା ବଳରେ କଳାକାର କିଣାବିକା ହୁଅନ୍ତି। ଏକଥାକୁ ଆରମ୍ଭ କରିଥିବା କିଛି ପାର୍ଟି ମାଲିକ ଏବେ ନିଜ ଫାଶରେ ନିଜେ ପଡ଼ିଛନ୍ତି। ଯାତ୍ରା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କେତେ କାନ୍ଦିବୁରେ ଗୌରଦାସ ନାଟକର ହିରୋ ଏବେ ଗ୍ରୀନ୍ ରୁମ୍ ବଦଳାଇବାକୁ ଚାହୁଁଛନ୍ତି କାହିଁକି?